Hello everyone, welcome to my channel. ତ ଆପଣମାନଙ୍କ ଭିତରୁ ବହୁତ ଜଣ ମେସେଜ୍ କଲେଣି ମୋତେ ଯେ ଲାଷ୍ଟ, ମାନେ ଯେହେତୁ ଏକ୍ଜାମ୍ ଡେଟ୍ ଆସିଗଲାଣି, ଠିକ୍ ଅଛି, ଆଉ ଗୋଟେ ହିଁ ଦିନ ମଝିରେ ରହିଲା। 22ରୁ ଏକ୍ଜାମ୍ ଯେଉଁମାନଙ୍କର ଷ୍ଟାର୍ଟ ହେଉଛି, ବହୁତ ହି ଧ୍ୟାନ ସେ ଶୁଣିବେ। ଆଉ ଯେଉଁମାନଙ୍କର ବି ଏକ୍ଜାମ୍ ଆଗକୁ ବି ଅଛି, ସମସ୍ତଙ୍କ ପାଇଁ ହେଲା, ବହୁତ ହି ଧ୍ୟାନ ସେ ଶୁଣିବେ ମୁଁ କ'ଣ କ'ଣ କହିବାକୁ ଯାଉଛି। ଦେଖନ୍ତୁ, ଗୋଟିଏ ଜିନିଷ ତ ଆମେ ଶିଖି, ମାନେ ଯଦି ଏତେ ସାରା ଏକ୍ଜାମ୍ ଆମେ ଦେଲେଣି, ତ ଗୋଟେ ଜିନିଷ ଶିଖିଗଲେଣି। ମୁଁ ଭାବୁଛି ଯେ ଆପଣମାନେ ବି ସେଟାକୁ ମାନେ ପଏଣ୍ଟ ଆଉଟ୍ କରିଥିବେ ଯେ ଆମେ ଏକ୍ଜାମ୍ ପୂର୍ବରୁ ଅର୍ ଏକ୍ଜାମ୍, ମାନେ ରିଅଲ୍ ଏକ୍ଜାମ୍ରେ ବସିନଥିବା ପୂର୍ବରୁ ଯେଉଁ ମକ୍ ଦିଅନ୍ତି ହଉ କି ଅଫଲାଇନ୍ ମକ୍, ଅନଲାଇନ୍ ମକ୍, ଯାହା ବି ଦିଅନ୍ତି କି ଘରେ ବସିକି ପ୍ରିପେୟାର କରନ୍ତି, ଯେଉଁଠି ବି ପ୍ରିପେୟାର କରନ୍ତି, ସେତେବେଳେ ମାନେ ପୁରା ରିଅଲ୍ ଏକ୍ଜାମ୍ଟା କେବେ ଫିଲ୍ ହିଁ ହୁଏନି। ଆଉ ବେଳେବେଳେ ଆମେ କ'ଣ ନେଗ୍ଲେକ୍ଟ ବି ନେଇଯାଉ, ହଁ ଏଇଟା ହେଇଯିବ, ହଁ ଏଇଟା କରିଦେବା, ବୁଝିପାରିଲେ? କିନ୍ତୁ ଏକ୍ଜାମ୍ରେ ଯେଉଁ ଆମେ ରିଅଲ୍ ଏକ୍ଜାମ୍ରେ ଯେଉଁ ବସନ୍ତି, ତା'ର ପ୍ରେସର୍ ହିଁ କିଛି ଅଲଗା। କୋଶ୍ଚିନ୍ କ'ଣ ଆସେ କ'ଣ ନାହିଁ ସେଇଟା ଅଲଗା, ଏକ୍ଜାମ୍ରେ ଯେଉଁ ବସନ୍ତି ତା'ର ପ୍ରେସର୍ ହିଁ କିଛି ଅଲଗା, ଠିକ୍ ଅଛି? ତ ଆମେ ଯାହା ଭାବିଥାନ୍ତି, କରିକି ଯାଇଥାନ୍ତି, ମାନେ ହଁ ମୁଁ ଏମିତି ଏମିତି କରିବି, ଏଇଥର ଯେମିତି ଭୁଲ ହେବନି, କିନ୍ତୁ ସେଇ ସବୁ କ'ଣ ହୁଏ, ସେ ଏକ୍ଜାମ୍ରେ ଯେତେବେଳେ ବସନ୍ତି, ଯେତେବେଳେ କୋଶ୍ଚିନ୍ ଦେଖନ୍ତି, ମାନେ ସବୁ ଭାନିସ୍ ହେଇଯାଏ। ଆଉ ଏଇ ଭୁଲଟା ଥରେ ନୁହଁ, ବହୁତ ଥର କରିଛନ୍ତି। ଇଭେନ୍ ମୁଁ ବି ସେମିତି କରିଛି, ହେଲା। ତ ଏଇ ଜିନିଷ ଗୁଡ଼ାକୁ ଯେମିତି ମାନେ ମାଇନସ୍ କରି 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 କରିକିନା ଯିବା, ହେଲା। କାହିଁକି କହୁଛି? କାହିଁକି ନା ଏଇଟା ଗୋଟେ ହିଁ ଏକ୍ଜାମ୍, ଗୋଟେ ୱାନ୍ ଷ୍ଟେଜ୍ ଏକ୍ଜାମ୍, ହେଲା। ଆଉ ଏମିତି ନାହିଁ ଯେ ପ୍ରିଲିମ୍ସ ହେବ, ମେନ୍ସ ହେବ। ଏବେ ଯେମିତି ହେଲା, ଯଦି ପ୍ରିଲିମ୍ସ ନହେଲା, ହଁ ଭାବିବେ ଯେ ହଁ ହଉ, ମେନ୍ସରେ ଯଦି ନ ହେଇଥାନ୍ତା ବି ତ ଦୁଃଖ ହେଇଥାନ୍ତା, ଏବେ ତ ହେଇନି, ଏମିତି ଭାବିବାକୁ ବି ଆଉ ନାହିଁ। ମାନେ ଏଇଥିରେ ନାହିଁ ଆଉ। ୱାନ୍ ଷ୍ଟେଜ୍ ଏକ୍ଜାମ୍, ଯାହା ହେବ, ମାନେ ଭାବନ୍ତୁ ଆପଣଙ୍କର ମାନେ ହେଇଗଲା ଜବ୍ ହେଇକି ଆପଣ ସେଟେଲ୍ ବୋଲି ଭାବନ୍ତୁ ପୁରା, ମାନେ ଏଇ ଏକ୍ଜାମ୍ ହେଇଗଲା ମୋର, ଦେନ୍ ମୁଁ ସେଟେଲ୍, ବୁଝିପାରିଲେ? ତ ଯେଉଁ ଯେଉଁ ପଏଣ୍ଟ ଏବେ କହିବି, ବହୁତ ଆରାମସେ ଶୁଣନ୍ତୁ ଆଉ ରିଲେଟ୍ କରିପାରିବେ ଆପଣମାନେ। ଆଉ ଗୋଟେ ହିଁ କଥା, ଏଇ ଭିଡ଼ିଓରୁ ଦେଖିଲା ପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁ ଭୁଲ ପାଇଁ ଆଜି ଯାଏ ଲିଷ୍ଟରେ ନାଁ ଆସିନି, ସେଇ ଭୁଲ ଯେମିତି ହେବନି। ଦେଖନ୍ତୁ, ପାଠ ପଢ଼ିବାଟା ଅଲଗା ଆଣ୍ଡ ଏକ୍ଜାମ୍ରେ ଯେଉଁ ପ୍ରେସରଟା ହ୍ୟାଣ୍ଡେଲ୍ କରିବା ଅଲଗା, ଠିକ୍ ଅଛି? ଜଣକୁ ପୁରା ସବୁ ନଲେଜ ଜଣା ଥାଇକି ବି ନର୍ଭସ୍ ଯଦି ହେଇଯାଉଛନ୍ତି, ମାନେ ଅଣ୍ଡର କନଫିଡେନ୍ସ ଫିଲ୍ କରୁଛନ୍ତି, ସେଇଠି ହିଁ ଗଲା ସବୁ। କାହିଁକିନା ମାନେ ଦେଖନ୍ତୁ, ଏକ୍ଜାମ୍ ଗୋଟେ ହେବାଟା ଗୋଟେ ଫ୍ୟାକ୍ଟର ଉପରେ କେବେ ବି ଡିପେଣ୍ଡ କରେନି, କେବେ ବି ନାହିଁ। ଗୋଟେ ଫ୍ୟାକ୍ଟର ଉପରେ କେବେ ଡିପେଣ୍ଡ କରେ ନାହିଁ। ବହୁତ ହି ସାରା ଯେତେବେଳେ ଫ୍ୟାକ୍ଟର ମିଶେ, ବହୁତ ହି ଜିନିଷ ମିଶେ, ଯାଇକି ଆପଣଙ୍କର ଲିଷ୍ଟ ନାଁରେ ଆସେ, ଲିଷ୍ଟରେ ନାଁଟା ଆସେ, ହଁ କି ନାହିଁ? ମାନେ ଏମିତି କହିବେନି ଯେ ଆମେ 24 ଆୱାର ପଢ଼ିଥିଲେ ହିଁ ଏକ୍ଜାମ୍ ହେଇଯିବ, କି ଏମିତି କହିପାରିବେନି ଯେ ମୁଁ ଯାଇକି ଭଲ ମକ୍ ଟେଷ୍ଟ ଦେଇଥିଲେ ହେଇଯିବ। ନାହିଁ, ବହୁତ ସାରା ଫ୍ୟାକ୍ଟର ଯେତେବେଳେ ଏକଜୁଟ ହୁଏ ଯାଇକି, ସେତେବେଳେ କିଛି ନା କିଛି ହୁଏ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ କିଛିଟା ପଏଣ୍ଟ ଫାଇଣ୍ଡ ଆଉଟ୍ କରିଛି, ସେଗୁଡ଼ା ସବୁ ଡିସ୍କସ୍ କରିନେବି। ମାନେ I Hope କି ଆପଣମାନଙ୍କୁ ହେଲ୍ପ ହେଇଯିବ। ଓକେ, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ତ ଯେଉଁମାନଙ୍କର ଟିକେ ଲେଟ୍ରେ ଅଛି ଏକ୍ଜାମ୍, ମାନେ ଯେମିତିକି ଜୁନ୍ ହେଇଗଲା, ଜୁନ୍ ଷ୍ଟାର୍ଟିଂରେ, ତ ଏଇଗୁଡ଼ା ସବୁ ଅଛି, ତ ସେମାନେ ମକ୍ ଟେଷ୍ଟକୁ ମାନେ କଣ୍ଟିନ୍ୟୁ ରଖିପାରିବେ, ହେଲା। ଆଉ ଯେଉଁମାନଙ୍କର ଏବେ ମାନେ ମକ୍ ଟେଷ୍ଟ ବି ନେଇନାହାନ୍ତି, ସେମାନେ କ'ଣ କରିପାରିବେ ନା ଯେତିକି ସାରା OSSSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, TCS based question, ତାକୁ ହିଁ କରନ୍ତୁ। ମୁଁ ତ କହିବି ମ୍ୟାଥ୍, ରିଜନିଂ ଏଗୁଡ଼ା ପାଇଁ ତ ତାକୁ ହିଁ କରନ୍ତୁ, ଜିକେ ପାଇଁ ବି କରନ୍ତୁ। କାହିଁକିନା ଚେଞ୍ଜ ହେଲେ କ'ଣ କରେଣ୍ଟ ଆଫେୟାରଟା ହିଁ ଚେଞ୍ଜ ହେବ, କମ୍ପ୍ୟୁଟର ଏଗୁଡ଼ା ତ ସବୁ କନଷ୍ଟାଣ୍ଟ ହିଁ ନା। ତ ତାକୁ ହିଁ ବାର ବାର କରନ୍ତୁ। କାହିଁକି ମୁଁ କହୁଛି? କାହିଁକି ନା ସେଇ କନସେପ୍ଟ, ସେଇ ରିଲେଟେଡ଼ ଟପିକ୍ ପ୍ରାୟ ରିପିଟ୍ ହେଉଛି, ଠିକ୍ ଅଛି? ଯେଉଁ ବି ବୋର୍ଡ଼ ଏକ୍ଜାମ୍ କରୁଛି, ଆପଣମାନେ ତା'ର ମାଇଣ୍ଡସେଟ୍ ଦେଖନ୍ତୁ, ତା'ର କୋଶ୍ଚିନ୍ ପ୍ୟାଟର୍ନ ଦେଖନ୍ତୁ, ସେଇଟା ହିଁ ବେଷ୍ଟ। ଦେଖନ୍ତୁ, OSSC ଏବେ ବହୁତ ସାରାଟା ଏବେ ଏକ୍ଜାମ୍ କରାଉଛି, ତ OSSCର ଗୋଟେ ପ୍ୟାଟର୍ନ ଅଛି, ମାନେ ତା'ର କୋଶ୍ଚିନ୍ ପଚାରିବା ଷ୍ଟାଇଲ୍ ହଉ, କେମିତି ପଚାରେ ସିଏ, କ'ଣ କେମିତି ଆସେ କୋଶ୍ଚିନ୍। କିନ୍ତୁ ଏବେ TCSର କ'ଣ ତା'ର ଅଲଗା, ହଁ କି ନାହିଁ? ତା'ର ମ୍ୟାଥର ଟପିକ୍ ବି ଅଲଗା, ଆଉ କରେଣ୍ଟ ଆଫେୟାର ପଚାରିବାର ଟପିକ୍ ବି ଅଲଗା, ଠିକ୍ ଅଛି? ବୁଝିପାରୁଛନ୍ତି କ'ଣ କହୁଛି? ତ ଯେଉଁମାନଙ୍କର ଆଗକୁ ଅଛି, ଏବେ ନାହିଁ, ତ ସେମାନେ ଏଇଗୁଡ଼ା ସବୁ କରିପାରିବେ। ଯଦି ଟେନସନ୍ ହେଉଛନ୍ତି ରିଜନିଂ, ମ୍ୟାଥ୍ ଏଗୁଡ଼ା ସବୁ କେଉଁଠି କରିବେ, ଯଦି କନସେପ୍ଟ କ୍ଲିୟର ହେଇଯାଇଛି, ବାସ୍ ଖାଲି କୋଶ୍ଚିନ୍ ଉଠାନ୍ତୁ, କରି କରି ଯାଆନ୍ତୁ। ଦିନକୁ ପୁରା ଏମିତି 50, ମାନେ 50 ଏଇଥିରୁ ମ୍ୟାଥରୁ, 50 ରିଜନିଂ, ଏମିତି କରି କରି ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି? ଦେନ୍ ଏବେ ଯେଉଁମାନଙ୍କର ଯେଉଁ ମକ୍ ଟେଷ୍ଟ ଆପଣମାନେ ଦେଉଛନ୍ତି, ସେଇ ମକ୍ ଟେଷ୍ଟଟା ଆପଣ ଟ୍ରାଏ କରନ୍ତୁ। ମାନେ ଏଇ କଥା କହୁଛି ମୁଁ ଯାହାର ଟିକେ ଲେଟ୍ରେ ଅଛି, ହେଲା। ମୁଁ ସବୁ ପଏଣ୍ଟକୁ ଆସିବି। ମକ୍ ଟେଷ୍ଟ ଯେଉଁମାନେ ଦେଉଛନ୍ତି, ଟ୍ରାଏ କରନ୍ତୁ ସେମ୍ ଟାଇମ୍ରେ ଦେବା ପାଇଁ, ହେଲା। କାହିଁକିନା ଆପଣଙ୍କର ତ ସିଫ୍ଟ ଆପଣ ଜାଣି ଯାଇଛନ୍ତି ଏବେ, ହଁ କି ନାହିଁ? ସେଣ୍ଟର ଜାଣିଛନ୍ତି, ସିଫ୍ଟ ଜାଣିଛନ୍ତି, କେଉଁ ଟାଇମ୍ରେ ହେବ। ତ ସେଇ ଟାଇମ୍ରେ ସବୁବେଳେ ପୁରା ମାନେ ଫୋନ୍ ଅଫ୍, ଯାହା ଆପଣ ଯଦି ଲ୍ୟାପଟପ୍ରେ ଦେଉଛନ୍ତି ଅର୍ ଯେଉଁ ଫୋନ୍ରେ ଦେଉଛନ୍ତି, ସବୁ କିଛି ଇଏ କରିକି ସେଇ ଟାଇମ୍ରେ ପୁରା ବସିଯାଆନ୍ତୁ।
ସେମିତି ହେଲେ କ'ଣ ହେବ କହିଲେ, ଯେଉଁ ରିଅଲ୍ ଏକ୍ଜାମ୍ରେ ଗଲା ପରେ ଯେଉଁ ଟିକେ ପ୍ୟାନିକ୍ ଲାଗିବ, କେମିତି ଆସିଥିବ, କ'ଣ ଆସିଥିବ, ସେମିତି ଆଉ ଟିକେ ଲାଗିବନି। ଲାଗିବ ଯେମିତି ହଁ, ମୁଁ ଡେଲି ଯେମିତି ମକ୍ ଦେଉଥିଲି ସେମିତି ହିଁ ଦେଉଛି। ଓକେ, ତ ଏଇ ଟାଇପ୍ର କରିପାରିବେ। ଆଉ ହଁ, ଏବେ ଆସିବା ମେନ୍, ମାନେ ଯେଉଁମାନଙ୍କର ଏବେ ଷ୍ଟାର୍ଟ ହେଇଯିବ, ଅଲରେଡ଼ି ୱାନ୍ ଡେ ଆଉ ରହିଲା। ଫାର୍ଷ୍ଟ ହେଉଛି ଭଲସେ ଆପଣଙ୍କର ଯାହା ଡକ୍ୟୁମେଣ୍ଟ ଅଛି ସବୁ ଗୋଟେ ଡେ ବିଫୋର୍ ଡେ ମାନେ ସବୁ କିଛି ଆପଣ ଆରେଞ୍ଜ କରିଦିଅନ୍ତୁ। ଏମିତି ଆଉ କିଛି ରଖିବେନି ଯେ ସକାଳେ ମୁଁ କାଢ଼ିଦେବି, ହଁ ସକାଳେ ମୁଁ ଏଇଠି କରେ, ସେଇଗୁଡ଼ା ସେଇ ଜିନିଷ ଗୁଡ଼ାକ ବହୁତ ଇଏ ହେଲା। ସେଇଗୁଡ଼ାକ ଯେମିତି କିଛି ବି ରହିବନି, ଆରାମସେ ଗୋଟେ ବ୍ୟାଗ୍ରେ ସବୁ ପ୍ରିପେୟାର ହେଇକି ରଖିଦେଇଥିବେ ଯାହା ଯାହା ଦରକାର ହେଲା। ଆପଣଙ୍କର କେଉଁ ଟାଇମ୍ରେ ଅଛି ଭଲସେ ଦେଖନ୍ତୁ, ରିପୋର୍ଟିଂ ଟାଇମ୍ କେତେବେଳେ ଅଛି, ଏକ୍ଜାମ୍ ଟାଇମ୍ କେତେବେଳେ ଷ୍ଟାର୍ଟ ହେଇଯାଉଛି, ସେ ଅନୁସାରେ ପହଞ୍ଚିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଏଇଟା ଫାର୍ଷ୍ଟ, ମାନେ ଫାର୍ଷ୍ଟ କଥା ତ ମୁଁ ଏଇଟା ହିଁ କହିବି। ଓକେ, ଦେନ୍ କ'ଣ, ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, ସବୁବେଳେ ଯେଉଁ ବି ଏକ୍ଜାମ୍ କଥା ମୁଁ କହୁଛି, ସବୁବେଳେ ଷ୍ଟାର୍ଟ କରନ୍ତୁ ଆପଣଙ୍କର ଷ୍ଟ୍ରଙ୍ଗ ସବଜେକ୍ଟରୁ। ଷ୍ଟାର୍ଟ ଫ୍ରମ୍ your subject, ମାନେ ଯେଉଁଟା ବି ଆପଣଙ୍କର ଷ୍ଟ୍ରଙ୍ଗ, ଯେଉଁଟା ମ୍ୟାଥ୍ ହଉ, କାହା ପାଇଁ ଓଡ଼ିଆ ହେଇଥାଇପାରେ, କାହା ପାଇଁ ଯାହା ପାଇଁ ଯାହା ହେଉଛି, ସେଇଟାକୁ ଷ୍ଟାର୍ଟ କରନ୍ତୁ। କନଫିଡେନ୍ସ ଗୋଟେ ବୁଷ୍ଟ ହେଇଯିବ ଆଉ ସେଇ କନଫିଡେନ୍ସରେ ଦେଖିବେ ମାନେ ଦୁଇ ତିନିଟା କୋଶ୍ଚିନ୍ ବି ଆପଣଙ୍କର ସଲ୍ଭ ହେଇଯିବ। ବୁଝିପାରିଲେ? ଯେଉଁ ବି ଆପଣ ଏକ୍ଜାମ୍ରେ ବସନ୍ତୁ, ଏଇଟା ଟ୍ରାଏ କରନ୍ତୁ ସବୁବେଳେ। ଆଉ ଯେଉଁଟା ବି ଏବେ ଦେଖନ୍ତୁ, ଏଇଟା ମୁଁ କହିଲା ପରେ ଆପଣ ନିଜେ ଗୋଟେ ନୋଟ୍ ନିଅନ୍ତୁ, ସେଇଠି ନିଜେ ତିନିଟା କି ଚାରିଟା ପଏଣ୍ଟ ବନାନ୍ତୁ, ସେଇ ପଏଣ୍ଟକୁ ପଢ଼ିକି ଯାଇଥିବେ ବାର ବାର, ମୁଁ କ'ଣ ଲେଖିଥିଲି। ଆଉ ଯେତେବେଳେ ବି ଏକ୍ଜାମ୍ରେ ଲାଗିବ ଯଦି ମୁଁ ଡାଇଭର୍ଟ ହେଉଛି, ମାନେ ମୁଁ ଯାହା ଭାବିଥିଲି ସେଇଟା କରିପାରୁନି, ସେତେବେଳେ ମନେ ପକାଇବେ ଯେ ମୁଁ କ'ଣ ଲେଖିକି ଆସିଥିଲି ମୋ ନୋଟ୍ରେ, ମୋତେ କ'ଣ କରିବାର ଅଛି, ତ ସେଗୁଡ଼ାକୁ ମନେ ପକାଇବେ। ଯଦି ବି ଲାଗୁଛି ଯେମିତି କିଛି ଗୋଟେ ମୁଁ ଅଲଗା ଗୋଟେ ଡାଇଭର୍ଟ ହେଇଯାଉଛି, ମୁଁ ଯାହା ଭାବିଥିଲି ସେଇଟା ହେଇପାରୁନି, ତ ସେଇ ମୋମେଣ୍ଟରେ ଜଷ୍ଟ କିଛି ସେକେଣ୍ଡ ପାଇଁ ଭାବିବେ ଯେ ମୁଁ ନୋଟ୍ରେ ମୁଁ କ'ଣ ଲେଖିକି ଆସିଥିଲି, ମୁଁ ସେଇ ଅନୁସାରେ ହିଁ କରିବି, କାହିଁକିନା ମୁଁ ସେଇଟା ପ୍ଲାନ୍ ବନେଇଥିଲି, ସେଇ ପ୍ଲାନ୍ଟା ସମସ୍ତଙ୍କ ପାଇଁ କାମ ବି କରୁଛି। ବୁଝିଲେ? ତ ଯେବେ ବି ଷ୍ଟାର୍ଟ କରିବେ, ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟରୁ ଷ୍ଟାର୍ଟ କଲେ, ଓକେ, ଦେନ୍ କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ କରିବେ। ଯେତେବେଳେ ବି କିଛି ଗୋଟେ ହାର୍ଡ଼ କୋଶ୍ଚିନ୍ ଆସିଲା ଆଉ ଜଣାପଡ଼ୁନି, ତ ସ୍କିପ୍ କରନ୍ତୁ। ସ୍କିପ୍ କରିବାଟା ଶିଖନ୍ତୁ, ହେଲା। ଏଇଟା ବହୁତ ଥର ଆମେ ମାଇଣ୍ଡ ସେଟ୍ କରିଥିଲେ ବି ଏକ୍ଜାମ୍ରେ ବସିଗଲେ ସେଇଟା ଆମ ଦ୍ୱାରା ହେଇପାରେନି। କାହିଁକି କହିଲେ, କାହିଁକି ଲାଗେ ଯେ ମୁଁ ଏତେ ସାରା ପଢ଼ିଛି, କାଳେ ଏଇଟା ସ୍କିପ୍ କରିଦେବି, ଏମିତି ସ୍କିପ୍ କରି କରି ବହୁତ ସାରା କୋଶ୍ଚିନ୍ ସ୍କିପ୍ ହେଇଯିବ, ତ ମାନେ କାଳେ ମୁଁ ପଛକୁ ରହିଯିବି। ବହୁତ ସେଇ ଟାଇମ୍ରେ ବହୁତ ସାରା ଆସେ, ତଥାପି ସେଇଠି ସ୍କିପ୍ କରନ୍ତୁ। ସ୍କିପ୍ କାହିଁକିନା ଯେଉଁଗୁଡ଼ାକ ଆସୁଛି ସେଇଗୁଡ଼ାକ ବି ରହିଯାଇପାରେ, ହେଲା। ତ ସ୍କିପ୍ କରିବା ଶିଖନ୍ତୁ ଆଉ ସ୍କିପ୍ କରିବେ, ଯେଉଁଟା ହେଲାନି ମାନେ ସ୍କିପ୍ କରନ୍ତୁ। କାହିଁକି ନା ଦେଖନ୍ତୁ, ଯେଉଁ କୋଶ୍ଚିନ୍ଟା ଆପଣ ସପୋଜ୍ ସ୍କିପ୍ କରିଥିବେ, ଯେଉଁ କନସେପ୍ଟଟା ସପୋଜ୍ ମନେ ପଡ଼ୁନଥିବ, ଆଉ ଗୋଟେ ସପୋଜ୍ କୋଶ୍ଚିନ୍ ପଢ଼ି ପଢ଼ି ଗଲେ, ତ ସେଇଠୁ ଯଦି କିଛି ଇନଫର୍ମେସନ୍ ମିଳିଗଲା, ତ ଏଇଠି ଆସି କରିପାରିବେ। ଆଉ ଯଦି ତ ଜଣାପଡ଼ୁନି ମାନେ ତ କେବେ ବି ଜଣାପଡ଼ିବନି ସେଇ ଜିନିଷଟା। ଜଣାପଡ଼ିବାର ଥିବ ଯଦି, କିଛି ଗୋଟେ ହିଣ୍ଟ ମିଳିଗଲେ ବି ଜଣାପଡ଼ିଯିବ। ଏଇଟା ରିଲେଟ୍ କରିପାରୁଥିବେ, ଏଇ ଜିନିଷଟା ବହୁତ ଥର ଏକ୍ଜାମ୍ରେ ହୁଏ, ହେଲା। ଦେନ୍ ମାନେ ଲାଷ୍ଟ ପଏଣ୍ଟ ଆଉ the most important point, accuracy matters the most. Single stage exam ଯେହେତୁ ଆକୁରେସି ବହୁତ ମାନେ ଇଏ କରିବ, ମ୍ୟାଟର୍ କରିବ। ଆଉ ଏଠି ପ୍ରିଲିମ୍ସ ମେନ୍ସ ନାହିଁ ଯେ ଏତିକି ପିଲାଙ୍କୁ ନେବ, ପୁଣି ଆଉଥରେ ଏଲିମିନେସନ୍ ହେବେ, ଏ ସବୁ ନାହିଁ ଆଉ, ବୁଝିପାରିଲେ? ଆଉ ଯେଉଁ ସ୍କିଲ୍ ଟେଷ୍ଟ ବି ଯେଉଁ ହେବ, ତାର ମାର୍କ କିଛି ଆକୁଲି କିଛି ଲେନଦେନ ନାହିଁ। ଯାହା ଏଇଠି ମାର୍କ ହେବ, ସେଇଟା ହିଁ ମାନେ ଆମର ଏଇଟା ହିଁ ଯେଉଁ ମେରିଟ୍ ଲିଷ୍ଟରେ ଯିବ। ତ ଆକୁରେସି ମେଣ୍ଟେନ୍ କରନ୍ତୁ। ଆକୁରେସି ମେଣ୍ଟେନ୍ କରନ୍ତୁ ମାନେ ଯେଉଁ ଆପଣ, ମୁଁ କହିଲି ବା, ଆଜି ଏବେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଜେ ଗୋଟେ ବନାନ୍ତୁ କେଉଁ ସବଜେକ୍ଟ ଆପଣଙ୍କର ଷ୍ଟ୍ରଙ୍ଗ। ଯଦି ମ୍ୟାଥ୍ରେ ମୁଁ ଷ୍ଟ୍ରଙ୍ଗ ଅଛି, ତ ମୁଁ ଟ୍ରାଏ କରିବି, ମୋର ଟାର୍ଗେଟ୍ ରହିବ ମୁଁ ଯେମିତି ବି 20ରୁ ଆଉଟ୍ ଅଫ୍ 20 ରଖିବି, ଯଦି କୋଶ୍ଚିନ୍ ସେମିତି ଆସିଲା। ଯଦି ବି ସେମିତି ଆସିଲାନି, ତ 20ରୁ ମୁଁ 17, 18 ତ ରଖିପାରିବି, ନହେଲେ 16, ଯେତେ ବି ରଖୁଛନ୍ତି ପୁରା କନଫର୍ମ ସେଇଠି ଷ୍ଟିକ୍ ହୁଅନ୍ତୁ, ବୁଝିଲେ? ଏଗୁଡ଼ା ସବୁ ମୁଁ ଯାହା କହୁଛି ଚେଞ୍ଜ ବି ହେଇପାରେ, ହେଲା। ମାନେ ଏକ୍ଜାମ୍, ରିଅଲ୍ ଏକ୍ଜାମ୍ରେ ମୁଁ କଥା ଖାଲି କହୁଛି ନା ଆପଣ କେମିତି ପ୍ରିପେୟାର ହେବେ, ମାଇଣ୍ଡକୁ କେମିତି ପ୍ରିପେୟାର କରିଥିବେ, ଠିକ୍ ଅଛି। ତ ଦେଖନ୍ତୁ କ'ଣ କ'ଣ ଅଛି ଆମର। ମ୍ୟାଥ୍ ଅଛି, ଜିଏସ୍ ଅଛି, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ରିଜନିଂ। ତ 20 20 ଏଇଠି ରହିଲା, ଓଡ଼ିଆ ରହିଲା, କମ୍ପ୍ୟୁଟର ରହିଲା 15 15, ଆଉ ରିଜନିଂ ରହିଲା 10 ମାର୍କ, ହେଲା। ତ ଏଇଠି ଆପଣ ନିଜର ଷ୍ଟ୍ରଙ୍ଗ ସବଜେକ୍ଟ ବାଛି ଦିଅନ୍ତୁ କେଉଁଟା କ'ଣ। ଦେଖନ୍ତୁ, ସବୁବେଳେ ଜିଏସ୍ଟା ଆମ ପାଇଁ କ'ଣ ରହିବ, ମାନେ କ'ଣ ପଚାରିବ ଆମେ ଜାଣିନେ। ଯଦି ବି କିଛି ଗୋଟେ ଆଉଟ୍ ଅଫ୍ ଇଏ ପଚାରିଦେଲା, ସେଇଟା ସମସ୍ତଙ୍କ ପାଇଁ, ମାନେ ସେମ୍ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ, ତ ସେଇଠି ଆମେ କିଛି ପାନିକ୍ ହେବା ଦରକାର ନାହିଁ। ଆଉ ଯଦି ଆପଣଙ୍କର ମ୍ୟାଥ୍ ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ତ ମ୍ୟାଥ୍ରେ ଯଦି ଆପଣ ଟ୍ରାଏ କରୁଛନ୍ତି 20ରୁ 20 ବି ରଖିପାରିବେ। ଆଉ ଯଦି କୋଶ୍ଚିନ୍ ସେମିତି ଟିକେ ଇଏ ଟିକେ ହାର୍ଡ଼ ଲେଭେଲ୍ ପଳେଇ ଆସିଛି, ତ 17 କି 15 ରଖିବେ କି 16 ରଖିବେ, ଯାହା ବି ଏପଟେ ରଖିପାରିବେ, ଠିକ୍ ଅଛି। ସବୁବେଳେ ଟ୍ରାଏ କରନ୍ତୁ ଷ୍ଟ୍ରଙ୍ଗ ପଏଣ୍ଟକୁ ଆପଣଙ୍କର, ଯେମିତିକି ମାନେ କେଉଁଠି ଯଦି ଭୁଲ ହେଲା କଲେ ସେଇଟା ମ୍ୟାନେଜ୍ ହେଇଯିବ, ହେଲା। ମୁଁ ଯେମିତି ଏବେ OSSC CGLର ପ୍ରିଲିମ୍ସ କଥା ମୁଁ ଆପଣଙ୍କୁ କହୁଥିଲି ଯେଉଁ ପ୍ରିଭିୟସ୍ ଭିଡ଼ିଓରେ, ମାନେ ଭାବନ୍ତୁ ମୁଁ ମୋର ମ୍ୟାଥ୍ ଆରିଥମେଟିକ୍ରେ ମୁଁ ଜଷ୍ଟ 12ଟା କୋଶ୍ଚିନ୍ ମୋର ଠିକ୍ ଅଛି, 12 ଜଷ୍ଟ। ମାନେ ପିଲା ତ ଫୁଲ୍ରୁ ଫୁଲ୍ କି କେତେ ପାଖାପାଖି ବି ରଖିଛନ୍ତି ବହୁତ। କିନ୍ତୁ ମୁଁ ଅଲଗା ସବଜେକ୍ଟ ଗୁଡ଼ାକରେ ଯେହେତୁ ମୋର ମାନେ କରେଣ୍ଟ ଆଫେୟାର୍ ହଉ, ଜିକେ ହଉ, କମ୍ପ୍ୟୁଟର ହଉ, ଏଗୁଡ଼ା ସବୁ ମୋର ଇଣ୍ଟରେଷ୍ଟ ଅଛି ଆଉ ମୋତେ ଭଲ ବି ଲାଗେ, ତ ମୋତେ ସେଇଠି ହେଲ୍ପ କଲା।
ବୁଝିପାରିଲେ ତ? ସେମିତି ଆପଣଙ୍କର ଯେଉଁ ବି ସବଜେକ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ସେଇଟାକୁ ଫୋକସ୍ କରନ୍ତୁ, କାହିଁକିନା ସେଇଟା ମ୍ୟାନେଜ୍ କରିଦେବ ଜିନିଷଟା। ଠିକ୍ ଅଛି? ତ ସେଇ ସବଜେକ୍ଟରୁ ଷ୍ଟାର୍ଟ କରିବେ। ତ ଏତିକି ରହିଛି, ଦେଢ଼ ଘଣ୍ଟା ଟାଇମ୍ ଅଛି, ମାନେ ଦେଢ଼ ଘଣ୍ଟା ମାନେ କେଉଁଠୁ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ପଳେଇଲା ଭଳିଆ ଲାଗିବ, କାହିଁକିନା ଏତେ ସାରା ପଢ଼ିବାର ଅଛି, ଇଂଲିଶ ପ୍ୟାସେଜ୍ ଅଛି, ଓଡ଼ିଆ ପ୍ୟାସେଜ୍ ଅଛି, ବୁଝିପାରିଲେ ତ? ଟିକେ ମାନେ ମାଇଣ୍ଡକୁ ଟିକେ ସ୍ପିଡ଼ କରିବେ ଆଉ ଫାଷ୍ଟରୁ ହିଁ ସ୍ପିଡ଼ରେ ହିଁ ନେବେ। ଆଉ କାହିଁକିନା ଆମେମାନେ ଟିକେ ଫାଷ୍ଟରୁ ସ୍ଲୋ ହେଇଯାଆନ୍ତି, ହଁ ଆରାମସେ ଆରାମସେ କରିବି, କିନ୍ତୁ ଲାଷ୍ଟକୁ ଗଲାବେଳେ ଏତେ କମ୍ ଟାଇମ୍ ଥାଏ ଆଉ ସେଇ ପ୍ୟାନିକ୍ରେ ଇଜି କୋଶ୍ଚିନ୍ ଗୁଡ଼ାକ ବି ଆଉ ହୁଏନି। ବହୁତ ଥର ଏମିତି ଫିଲ୍ ବି ଆମେ କରିଛେ। ଠିକ୍ ଅଛି? ତ ଫାଷ୍ଟରୁ ସ୍ଲୋ ହେବନି, ଯେମିତି ଗୋଟେ ନର୍ମାଲ୍ ସ୍ପିଡ଼ରେ ହିଁ ଷ୍ଟାର୍ଟ କରିବେ, ଯେମିତିକି ହେଇପାରିବ ସବୁଗୁଡ଼ା କୋଶ୍ଚିନ୍ ଗୋଟେ ଟାଇମ୍ ଫ୍ରେମ୍ରେ। ହେଲା, 0.25 ମାଇନସ୍ ମାର୍କିଂ ଅଛି, ଏଇଟା ବି ମାଇଣ୍ଡରେ ରଖିବେ। ସବୁ କିଛି ଲେଖନ୍ତୁ ଆଜି ବସିକି, ଏବେ ବସିକି ଲେଖନ୍ତୁ, ମୋତେ କ'ଣ କ'ଣ ମାଇଣ୍ଡରେ ରଖିବାର ଅଛି ଆଉ ମୁଁ ସେଇଟା ଯେମିତି ଏକ୍ଜାମ୍ରେ ମୋର ମନେ ପଡ଼ିବ, ମୁଁ ସେତିକି ହିଁ କରିବି। ଠିକ୍ ଅଛି? ତ ମୁଁ ଯଦି କହିବି 85+ ଯଦି ହେଉଛି, ଆପଣ ଟାର୍ଗେଟ୍ ରଖନ୍ତୁ। ଏମିତିକି ନାହିଁ ଯେ ଏଇଟା ହିଁ କନଫର୍ମ ହେଲା, ମାନେ ଟାର୍ଗେଟଟା ଏତିକି ରଖନ୍ତୁ ବୋଲି ମୁଁ କହୁଛି। ଆଉ ମାନେ ଡିପେଣ୍ଡ ତ କରେ କୋଶ୍ଚିନ୍ରେ, ମାନେ କୋଶ୍ଚିନ୍ ଲେଭେଲ୍ କ'ଣ ଆସିବ, କେମିତି ରହିବ, ଆପଣଙ୍କ ସିଫ୍ଟରେ କ'ଣ କ'ଣ ପଚାରିବ, ସେ ତା ଉପରେ ବି ଡିପେଣ୍ଡ କରେ। ନର୍ମାଲାଇଜେସନ୍ ଅଛି, ବହୁତ କିଛି ଅଛି। କିନ୍ତୁ ଆପଣ ମାଇଣ୍ଡରେ ସେଟ୍ କରନ୍ତୁ ଯେ ମୋର ଏତିକି କରିବାର ଅଛି, ଯଦି କୋଶ୍ଚିନ୍ ଭଲ ଲେଭେଲର ଆସିଗଲା। ଠିକ୍ ଅଛି? ତ ଏତିକି ଜିନିଷ ବହୁତ ଭଲସେ ମାଇଣ୍ଡ ରଖିବେ। ଯଦି ବି ଏକ୍ଜାମ୍ରେ ପାନିକ୍ ଲାଗୁଛି, ଟିକେ ସମୟ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ପଜ୍ ନେଇଯାଆନ୍ତୁ, ପାଣି ଟିକେ ପିଇଦେବେ, ତାପରେ ମାଇଣ୍ଡକୁ ଟିକେ ରିଫ୍ରେଶ୍ ମିଳିଯିବ। ହେଲା, ଯଦି ପ୍ୟାନିକ୍ ଲାଗୁଛି କେଉଁ କୋଶ୍ଚିନ୍ର, କିଛି କୋଶ୍ଚିନ୍ ହେଲାନି, ଦେଖନ୍ତୁ ଏକ୍ଜାମ୍ରେ ଏମିତି କେତେଟା କୋଶ୍ଚିନ୍ ଥିବ ଯେଉଁଟାକି ପୁରା ଆଉଟ୍ ଅଫ୍, ମାନେ ଯେମିତି ପଚାରି ଦେଇଥିବ କ'ଣ କେବେ ଶୁଣିନଥିବେ ଜିନିଷ, ତ ସେଇଠି ପ୍ୟାନିକ୍ ହେବାର କିଛି ଦରକାର ନାହିଁ। କାହିଁକି? କାହିଁକିନା ଆମେ ଯଦି ପଢ଼ିଛନ୍ତି ତ ଅବଭିୟସଲି ଏଇଟା ସମସ୍ତଙ୍କ ପାଇଁ କ'ଣ ପ୍ରୋବ୍ଲେମ୍ ହେଇଥିବ, କାହାକୁ ବି କେତେ ଜଣଙ୍କୁ ଆସୁଥାଇପାରେ ଆଉ କେତେ ଜଣଙ୍କୁ ନ ଆସୁ ଥାଇପାରେ। ତ ସେଇଟାରେ କିଛି କରିବା ଦରକାର ନାହିଁ, ତ ଆଗକୁ ବଢ଼ିବା। ଓକେ, ତ ଯେତିକି ଜିନିଷ କହିଲି, I Hope କି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ହଁ, ସମସ୍ତଙ୍କର ଯେଉଁମାନଙ୍କର ଏବେ ଫାଷ୍ଟରେ ହିଁ ଷ୍ଟାର୍ଟିଂ ହେଉଛି ଏକ୍ଜାମ୍, ବହୁତ ହି ଭଲସେ ପ୍ରିପେୟାର ହୁଅନ୍ତୁ, ମାଇଣ୍ଡକୁ ବହୁତ ଭଲସେ ଆରାମସେ ଇଏ କରନ୍ତୁ। ଆଉ ଏବେ ବେଶୀ ନୂଆ ନୂଆ ଜିନିଷ କିଛି ବି ଦେଖନ୍ତୁନି, ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ କଭର୍ କରନ୍ତୁ। ପ୍ରିଭିୟସ୍ ଇୟର୍ ଏବେ ଯାହା ଏବେ ଯେମିତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଆସିଥିଲା, ସେଇ ସବୁ କୋଶ୍ଚିନ୍ ଭଲସେ ପ୍ରାୟ ଦେଖନ୍ତୁ। ମୁଁ ତ କହିବି ଭଲସେ ଦେଖନ୍ତୁ, କାହିଁକି ନା ସେଇ କରେଣ୍ଟ ଆଫେୟାର୍ ହଉ କି ସେଇଠୁ ଯାହା ବୁକ୍ସ ଅଥର ଆସିଛି ସେଗୁଡ଼ା ହଉ, ପ୍ରାୟ ସେଇ ରିଲେଟେଡ଼୍ କୋଶ୍ଚିନ୍ ଆପଣ ପାଇଯିବେ। କାହିଁକିନା ଅବଭିୟସଲି ସେଇ ବଡ଼ି ହିଁ, ସେଇ ଅର୍ଗାନାଇଜେସନ୍ ହିଁ ଏକ୍ଜାମ୍ କଣ୍ଡକ୍ଟ କରିଛି ଆଉ ସେଇ ମାନେ ଆମର କ'ଣ OSSSC ପାଇଁ ହିଁ କଣ୍ଡକ୍ଟ କରିଛି। ଠିକ୍ ଅଛି? ତ ଯେତିକି ବି ଆପଣଙ୍କୁ ଟାଇମ୍ ମିଳୁଛି, ବେଶୀ ୱରି ହୁଅନ୍ତୁନି, ପାନିକ୍ ହୁଅନ୍ତୁନି କି କିଛି ନାହିଁ। ଜଷ୍ଟ ଯେଉଁ ଯେଉଁ ସବଜେକ୍ଟ ବି ଆପଣଙ୍କୁ ଏଇ ଟାଇମ୍ରେ ଭଲ ଲାଗୁଛି, ସେଇଟାକୁ ଧରନ୍ତୁ। ହେଲା, ଆଉ ମ୍ୟାଥ୍ର ଯଦି କଥା କହିବି, ସବୁ ଗୁଡ଼ାକ ମ୍ୟାଥ୍ ରିଜନିଂ କଥା ସବୁ ଏବେ ଲାଷ୍ଟ ମୋମେଣ୍ଟରେ ଆପଣ କ'ଣ ଯେତିକି ସାରା ଫର୍ମୁଲା ରହିଲା, ଯେଉଁ ଯେଉଁ ସେକ୍ସନରୁ ଆସୁଛି, ହେଲା, କୋନ୍ ହେଇଗଲା, ସିଲିଣ୍ଡର ହେଇଗଲା, ଯେତିକି ସାରା ସବୁ ଫର୍ମୁଲା, ଯେମିତି କୋନ୍, ସିଲିଣ୍ଡର ଏଗୁଡ଼ାକରୁ ଫର୍ମୁଲା ପକାଇଲେ ଆନ୍ସର୍ ଆସିଯାଉଛି, ସେଇ ଟାଇପ୍ର ଆସୁଛି, ବୁଝିପାରିଲେ ତ? ଆରାମସେ ଯେମିତି ଫର୍ମୁଲାରେ ଆଉ କନଫ୍ୟୁଜନ୍ ସେଠି କ୍ରିଏଟ୍ ହେବନି, ଆରାମସେ ପକାଇବେ, ଡାଟା ପକାଇବେ, ଆନ୍ସର୍ ଆଣିବେ। ତ ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ କରିପାରିବେ। ଆଉ ଏବେ ଫର୍ମୁଲା ଗୁଡ଼ାକ ଭଲସେ ରିଭାଇଜ୍ କରନ୍ତୁ ଆଉ ଯେଉଁ ଟପିକ୍ଟା ଲାଗୁଛି ଯେମିତି ଟିକେ ଭୁଲିଗଲା ଭଳିଆ, ତାକୁ ନିହାତି ଦେଖନ୍ତୁ। ଦେଖନ୍ତୁ, ଆମକୁ ମାଇଣ୍ଡ ସହିତ ନିଜକୁ ଇଏ କରିବାର ଅଛି। ଯଦି ମାଇଣ୍ଡରେ ଆମକୁ ଆସିଲା, ସପୋଜ୍ 1857 ରିଭୋଲ୍ଟ, ମୋତେ କ'ଣ ଗୋଟେ ମନେ ପଡ଼ୁନି, ମୁଁ ଆଉଥରେ ଟିକେ ଦେଖିଦିଏ, ତ ଦେଖନ୍ତୁ, କିଛି ଅସୁବିଧା ନାହିଁ। 10 ମିନିଟ୍ ବି ଲାଗୁ କି 5 ମିନିଟ୍ ଲାଗୁ, ଦେଖିଦିଅନ୍ତୁ। କାହିଁକି? କାହିଁକିନା ସେଇଟା କଲେ ଆମକୁ ମାଇଣ୍ଡକୁ କ'ଣ ମାନେ ଗୋଟେ ବୁଷ୍ଟ ମିଳିଲା, ହଁ ଠିକ୍ ଅଛି, ମୁଁ ଦେଖିଦେଲି ତ ଚଳିବ ଏବେ। ଓକେ, ଆଉ ଏବେ ବହୁତ ହି ସାରା ଭିଡ଼ିଓରେ ହଉ କି ବହୁତ ସାରା କିଏ କ'ଣ ଆଣିଲା, କ'ଣ ହେଲା, କ'ଣ ନାହିଁ, କାହାର ଏକ୍ଜାମ୍ ହେଲା, ମୋର ହେବ କି ନାହିଁ, ସେଇ ସବୁରେ କିଛି ବି ପଡ଼ନ୍ତୁନି। ମୁଁ ତ କହିବି, ମୁଁ ରିକ୍ୱେଷ୍ଟ ଏଇଟା କରିବି ସମସ୍ତଙ୍କୁ, କାହିଁକି ନା କାହାର ଭିଡ଼ିଓରେ କିଏ କ'ଣ କହିଦେଲା, କାହାର ହେଇଗଲା, କ'ଣ ହେଇଗଲା, ଏଇ ଟାଇମ୍ଟା ସେମିତି ନାହିଁ। ଯଦି ଟାଇମ୍ ଥାନ୍ତା, ଆମେ ସେସବୁ କରିଥାନ୍ତେ, କିଛି ମନା ନାହିଁ, ବୁଝିପାରିଲେ ତ? ଏତିକି ଜଷ୍ଟ ମାଇଣ୍ଡରେ ରଖନ୍ତୁ। ଆଉ ସମସ୍ତଙ୍କୁ ଯେଉଁମାନଙ୍କର ଅଛି, ସମସ୍ତଙ୍କୁ ବି ଅଲ୍ the very best. ସମସ୍ତଙ୍କର ଏକ୍ଜାମ୍ ଯେମିତି ଭଲ ହେବ, ହେଲା, ମାନେ ଏତିକି ତ ମୁଁ ପ୍ରାର୍ଥନା କରିବି ଆକ୍ଚୁଆଲି, କାହିଁକିନା ଏଜ୍ ଏ ଆସ୍ପିରାଣ୍ଟ ବହୁତ ସାରା ଏକ୍ଜାମ୍ରେ ଫେଲୁଅର୍ ହେଲା ପରେ କେମିତି ଲାଗେ, କ'ଣ ଲାଗେ, ସେଇଟା ମୁଁ ନିଜେ ବି ଫିଲ୍ କରିଛି ବହୁତ ଥର। ହେଲା, ମାନେ ଏମିତିକି ନାହିଁ ଯେ ଗୋଟେ ଏକ୍ଜାମ୍ରେ ହେଇ, ମାନେ ଯେଉଁମାନଙ୍କର ସେତିକି ଲକି ଥାନ୍ତି ଯେ ଗୋଟେ ଏକ୍ଜାମ୍ରେ ହେଇଯାଏ। ବାକି ଯେହେତୁ ଆମେ ଏଇ ଇଏକୁ ମାନେ ଚୁଜ୍ କରିଛନ୍ତି, ତ ଆମକୁ ରହିବାକୁ ପଡ଼ିବ। ହେଲା, ଆଉ ଯେଉଁମାନେ ବି ମେସେଜ୍ କରୁଛନ୍ତି ମୋତେ ବାର ବାର, ଯେ ମୋତେ କେତେ ଜଣ ମେସେଜ୍ କଲେଣି ଆକ୍ଚୁଆଲି, ମୁଁ ସେମାନଙ୍କୁ ଏଇ ଭିଡ଼ିଓରେ ଯଦି ଦେଖୁଥିବେ, ମାନେ କହିବି ଯେ ଏତେ ଜଣଙ୍କୁ ମୁଁ ଟିକେ ପର୍ସନାଲି ସମସ୍ତଙ୍କୁ ପୁରା ମେସେଜ୍ ଦେଲାବେଳେ ମୋ ପାଖରେ ବି ଟାଇମ୍ ଫ୍ରେମ୍ ନାହିଁ, ଏତେ ସର୍ଟେଜ୍ ଟାଇମ୍। ତ ମୁଁ ଗୋଟେ କଥା ହିଁ କହିବି, ମାନେ ଯେଉଁମାନଙ୍କର ଜଷ୍ଟ କିଛି ମାର୍କରୁ କଟିଯାଇଛି, ମାନେ ଲାଇକ୍ 0.11 ମାର୍କ, ପଏଣ୍ଟ ମାର୍କରୁ କଟିଯାଇଛି, ସେମାନେ ଭାବନ୍ତୁ ଯେ ଭେରି କ୍ଲୋଜ୍, ବହୁତ ହି କ୍ଲୋଜ୍ ଅଛନ୍ତି ଆପଣମାନେ, ଜଷ୍ଟ ଖାଲି ଆଉ ଗୋଟେ ଟ୍ରାଏ ଦରକାର, ଏମିତି ହିଁ ଭାବନ୍ତୁ। ଦେଖିବେ ଯେଉଁ ଦିନ ହେଇଯିବ, ଲାଗିବ ଯେ ହଁ, ମୁଁ ଏଇ ଟ୍ରାଏଟା ଦେଲି ବୋଲି ଆଜି ଏଇଠି ଅଛି। ଠିକ୍ ଅଛି?
ତ ମୁଁ ଆଉ ବେଶୀ ଟାଇମ୍ ନେବିନି ଆପଣମାନଙ୍କର। ଏତିକି କଭର୍ କରନ୍ତୁ ମାଇଣ୍ଡରେ ରଖିକି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ହେଲ୍ପଫୁଲ୍ ହେଉଛି। ନିହାତି ଭଲ ଭଲ ଭିଡ଼ିଓ ଆପଣମାନେ ଏଇଠି ଭ୍ୟାଲୁଏବୁଲ୍ ଭିଡ଼ିଓ ଆପଣ ଯଦି ଚାହିଁବେ ଚେକ୍ ଲିଷ୍ଟରେ ଯାଇ ଚେକ୍ କରନ୍ତୁ। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଆସିଥିବା ସବୁ ଗୁଡ଼ାକ ଆମେ ସେକ୍ସନ୍ ୱାଇଜ୍ କଭର୍ କରୁଛନ୍ତି। କରେଣ୍ଟ ଆଫେୟାର, ଓଡ଼ିଶାର କରେଣ୍ଟ ଆଫେୟାର, ବୁକ୍ସ ଅଥର କ'ଣ କ'ଣ ଆସିଥିଲା, କମ୍ପ୍ୟୁଟରର ସର୍ଟକଟ୍ କି କ'ଣ ଆସିଥିଲା, ହେଲା, ସବୁ ଧୀରେ ଧୀରେ ଆମେ cover. Antonym, synonym, one word substitution, active, passive ସବୁ ଗୁଡ଼ାକ ମୁଁ କ୍ରିଏଟ୍ କରିଦେଇଛି ପ୍ଲେଲିଷ୍ଟ। ଯଦି ଚାହିଁବେ ଯାଇକି ଦେଖିପାରିବେ। ଓକେ,